ମାଲକାନଗିରିରେ ଗୁଣି ଗାରେଡି ସନ୍ଦେହରେ ବୁଲିଲା ଖଟ। ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ପୁରା ଘଟଣା ଏଭଳି ଥିଲା। ମାଲକାନଗିରି ଓର୍କେଲା ଥାନା ଚିତାପାରି 4 ଗାଁରେ କିଛି ଦିନ ହେଲା ଏକାଧିକ ଲୋକଙ୍କ ଆକସ୍ମିକ ମୃତ୍ୟୁ ହୋଇଛି। ଗାଁର କେହି ବ୍ୟକ୍ତି ଗୁଣି ଗାରେଡି କରି ଲୋକଙ୍କୁ ମାରୁଥିବାର ସନ୍ଦେହ କରି ଗ୍ରାମବାସୀ କରିଥିଲେ ପୂଜାପାଠ। ଏଥିପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବସ୍ତର ଜିଲ୍ଲାରୁ ଗୁଣିଆକୁ ଡାକି ଗାଁ ସାରା ବୁଲିଲା ଖଟ ବୁଲାଇବା, ନାଚ ଗୀତ ମଧ୍ୟ କରିଥିଲେ। ଗାଁର ସମସ୍ତଙ୍କ ମୁଣ୍ଡ ଉପରେ ଖଟିଆ ଧରି ବୁଲା ଯାଇଥିଲା। ଆଉ ଏସବୁ କରିବା ପାଇଁ ଗାଁରେ ପ୍ରତି ଘର ପିଛା 3000 ଟଙ୍କା ଚାନ୍ଦା ଆଦାୟ କରି ମହାଜନଠୁ କରଜ ଓ ଗାଁ ମନ୍ଦିର ଜମି ବନ୍ଧା ରଖି ଗୁଣିଆକୁ 3 ଲକ୍ଷ ଟଙ୍କା, 2ଟି କଳା ଛେଳି ଓ ଅନ୍ୟାନ୍ୟ ଖର୍ଚ୍ଚ ଦିଆଯାଇଛି। ଶେଷରେ ଗାଁରେ ଲୋକଙ୍କ ମୃତ୍ୟୁ ପାଇଁ ଜଣେ 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧାଙ୍କୁ ଦାୟୀ କରାଯାଇଥିଲା, ଯେଉଁଥିରେ ଆକ୍ସନ ନେଇଛି ଓର୍କେଲ ପୋଲିସ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ପୁରା ଘଟଣା କିଭଳି ରହିଥିଲା? ଗୁଣି ଗାରେଡି ମାନେ କଥା ଶୁଣିଲେ ଆଜି ବି ଆଶ୍ଚର୍ଯ୍ୟ ଲାଗୁଛି କି ଯୁଗ ଏତେ ବଦଳିଛି, ଏତେ ଅତ୍ୟାଧୁନିକ ଯୁଗରେ ଆମେ ଜିଉଛେ, ତାପରେ ବି ଲୋକ ଗୁଣି ଗାରେଡିକୁ ଭରସା କରୁଛନ୍ତି ଏବଂ ଯାହା କୁହାଯାଉଛି କି ସମସ୍ତଙ୍କର ମୃତ୍ୟୁ ପାଇଁ ଗୋଟେ 80 ବର୍ଷର ବୃଦ୍ଧାଙ୍କୁ ଦାୟୀ କରାଯାଉଛି। ବିକ୍ରମ।
ନିଶ୍ଚିତ ରୂପେ ବିଦ୍ୟୁତ ପ୍ରଭା, ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମାନଙ୍କରେ ଗୁଣିଗାରେଡି ଆଉ ଅନ୍ଧବିଶ୍ୱାସ ଏବେ ମଧ୍ୟ ବଞ୍ଚି ରହିଛି। ତାକୁ ହଟେଇବା ପାଇଁ, ଲୋକଙ୍କ ମନରୁ ହଟେଇବା ପାଇଁ ପ୍ରଶାସନ ମାନଙ୍କ ପକ୍ଷରୁ ପ୍ରଚେଷ୍ଟା ମଧ୍ୟ କରାଯାଉଛି, କିନ୍ତୁ ଏ ଗୁଣିଗାରେଡି ଜିନିଷ ଲୋକଙ୍କ ମନରୁ ଯାଇପାରୁନି। ଅଧିକାଂଶ ସମୟରେ ଆମେ ଖବର ପ୍ରସାରଣ କରୁଛେ, ଆପଣ ମଧ୍ୟ ଖବର ପଢୁଥିବେ ଯେ ଗୁଣିଗାରେଡି ସନ୍ଦେହରେ କାହାକୁ ହତ୍ୟା କରାଯାଉଛି ତ କାହାକୁ ଗାଁରୁ ବାସନ୍ଦ କରାଯାଉଛି। ଏଭଳି ଚିତ୍ର ମାଲକାନଗିରି ଜିଲ୍ଲାରେ ମଧ୍ୟ ପୂର୍ବରୁ ଦେଖାଦେଇଛି। ଆଉ ଏ ଚିତ୍ର ଓର୍କେଲ ଥାନା ଅନ୍ତର୍ଗତ ରହି ଚିତାପରି 4 ଗାଁରେ ମଧ୍ୟ ଦେଖାଦେଇଛି, ଯୋଉଟା କି ଗତ କିଛି ମାସ ଧରି ଗାଁର କିଛି ଲୋକଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ସନ୍ଦେହ କରିଥିଲେ ଗାଁ ଲୋକ ଯେ ଗାଁରେ ଗୁଣିଗାରେଡି ଚାଲିଛି, ତେଣୁ ବାହାର ଗୋଟେ ବଡ ଗୁଣିଆ ଆଣିବେ ଆଉ ଗାଁର ଗୁଣିଆକୁ ଧରିବେ। ତେଣୁ ସେ ଛତିଶଗଡ଼ ବସ୍ତର ଜିଲ୍ଲାର ଜଣେ ଗୁଣିଆକୁ ଯୋଗାଯୋଗ କରିଥିଲେ। ଗୁଣିଆର ଖର୍ଚ୍ଚ ମଧ୍ୟ କମ ନଥିଲା, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ଏଇ ଟଙ୍କାକୁ ଗାଁ ଲୋକମାନେ କଲେକ୍ସନ କରିଥିଲେ। ଯାହା ସୂଚନା ମିଳିଛି, ଘର ପିଛା 3000 ଟଙ୍କା ଦିଆଯାଇଛି। ଆଉ ତା ସହିତ ଗାଁର ମନ୍ଦିର ଜମିକୁ ବନ୍ଧା ପକାଗଲା, ମହାଜନଠୁ 1 ଲକ୍ଷ ଟଙ୍କା କରଜ ଅଣାଗଲା। ଏସବୁ ଚିତ୍ର, ଏସବୁ ଟଙ୍କା କେବଳ ସେ ଗୁଣିଆକୁ ଦିଆଯିବ ଯିଏ ଛତିଶଗଡ଼ ବସ୍ତରରୁ ଆସିଛି। ଆଉ ସମସ୍ତ ଘଟଣା ଯେତେବେଳେ ସେ ଗାଁରେ ପହଞ୍ଚିଛି, ପହଞ୍ଚିଲା ପରେ ଗାଁରେ ଖଟିଆ ବୁଲିଲା, ପ୍ରତି ଘରକୁ ଘର ବୁଲିଲା ଖଟିଆ। ତାପରେ ଗାଁର ସମସ୍ତ ଜନସାଧାରଣଙ୍କୁ ଗୋଟିଏ ଜାଗାରେ ବସାଗଲା, ଧାଡି କରି ବସାଗଲା, ଆଉ ସେମାନଙ୍କ ମୁଣ୍ଡ ଉପରେ ମଧ୍ୟ ଖଟିଆ ଚାଲିଲା। ଆଉ କିଛି ସମୟ ଏସବୁ ଚାଲିଲା ମଧ୍ୟରେ କିଛି ଲୋକଙ୍କୁ ସେମାନେ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ତାଙ୍କୁ ଜେରା କଲା ସେଇ ଗୁଣିଆ ଯିଏ ଆସିଥିଲା ଛତିଶଗଡ଼ରୁ। ଜେରା କଲା ପରେ ଜଣେ 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୃଦ୍ଧାଙ୍କୁ ସେ ଦୋଷୀ ସାବ୍ୟସ୍ତ କଲା। ଦୋଷୀ ସାବ୍ୟସ୍ତ କଲା ପରେ ଏ ସମସ୍ତ ଘଟଣା ବିଦ୍ୟୁତ ପ୍ରଭା ପୋଲିସ ସମ୍ମୁଖରେ ହେଇଥିଲା। ପୋଲିସ ସବୁ ଦେଖୁଥିଲା, ପୋଲିସର ଅଧିକାରୀ ଅଧିକାରିଣୀ ମାନେ ଭିଡିଓ ଉତ୍ତୋଳନ କରୁଥିଲେ, ଚେୟାର ପକେଇ ବସିଥିଲେ। କିନ୍ତୁ ଏସବୁ ଚିତ୍ରକୁ, ଏସବୁ ଯୋଉ ଅନ୍ଧବିଶ୍ୱାସକୁ ସେ ରୋକି ନଥିଲା, ଓଲଟା ଦର୍ଶକ ସାଜିଥିଲା। ତାପରେ ଯେତେବେଳେ ସେ ବୃଦ୍ଧାଙ୍କୁ ମୁଖ୍ୟ ଗୁଣିଆ ଯିଏ ଆସିଥିଲା ଛତିଶଗଡ଼ରୁ ଯେତେବେଳେ ଦୋଷୀ ସାବ୍ୟସ୍ତ କରିଥିଲା, ପୋଲିସ ଅଧିକାରୀ ଯିଏ ଥିଲେ, ଓର୍କେଲ ଥାନାର ପୋଲିସ ଅଧିକାରୀଙ୍କୁ ଡକାଗଲା, ତାଙ୍କୁ ଗିରଫ କରିବା ପାଇଁ କୁହାଗଲା। କିନ୍ତୁ ସେ ଜାଗାରେ ଏଇ ଘଟଣାକୁ ପୋଲିସ ଅଧିକାରୀ କୌଣସି ପ୍ରକାର ବିରୋଧ କରିନଥିଲେ। ଗୁଣିଆଙ୍କ କଥା ଶୁଣିଲେ। ଶୁଣିଲା ପରେ ବୃଦ୍ଧାଙ୍କୁ ପୋଲିସ ଗାଡିରେ ଉଠାଇ ନେଲେ ଥାନାକୁ। ତାପରେ ଯେତେବେଳେ ସମସ୍ତ ଘଟଣା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା, ଜିଲ୍ଲା ପ୍ରଶାସନ ସଂଜ୍ଞାନ ନେଲା। ନେଲା ପରେ ପୋଲିସକୁ ନିର୍ଦ୍ଦେଶ ଦେଲା ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାପରେ 6 ଜଣ ଯୋଉ ଛତିଶଗଡ଼ରୁ ଆସିଥିଲେ, ଯୋଉ ଗୁଣିଗାରେଡି କରିବା ପାଇଁ ଆସିଥିଲେ 6 ଜଣ, ତାଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ସେ ଯୋଉ ଖଟିଆ ଯାହା ବ୍ୟବହୃତ ହେଇଥିଲା, ସେ ଖଟିଆକୁ ଜବତ କରିଛି। ତା ସହିତ ଗୋଟେ ଇନୋଭା କାରକୁ ମଧ୍ୟ ଜବତ କରିଛି। କିନ୍ତୁ ଯେମିତି ନିବେଦିତ, କ୍ଷମା କରିବେ, ବିଦ୍ୟୁତ, ଯେମିତି ଆମେ କଥା ହଉଥିଲେ ଯେ ପୂର୍ବରୁ ମଧ୍ୟ ଗୁଣିଗାରେଡି ଚାଲିଛି, ପ୍ରଶାସନ ଚେଷ୍ଟା କରୁଛି, କିନ୍ତୁ ପୋଲିସ କେମିତି ୟାକୁ ପ୍ରଶ୍ରୟ ଦଉଛି? ଆଦିବାସୀ ଅଞ୍ଚଳରେ ଏହାକୁ ମନା କରିବା କଥା, ଏହାକୁ ବାରଣ କରିବା କଥା, କିନ୍ତୁ ନିଜେ ଉପସ୍ଥିତ ରହିଥିଲେ ଓର୍କେଲ ପୋଲିସର, ଓର୍କେଲ ଥାନାର ପାଖାପାଖି 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଉପସ୍ଥିତ ରହିଥିଲେ, ତମାମ ଅଧିକାରୀମାନେ ଉପସ୍ଥିତ ରହିଥିଲେ, କିନ୍ତୁ ମନା କରିବା ପରିବର୍ତ୍ତେ ଦର୍ଶକ ସାଜିଥିଲେ। ଆମେ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଉପଜିଲ୍ଲାପାଳ କହିବା କଥା ଯେ ଯୋଉ ଅନୁମତି ନିଆଯାଇଥିଲା ତାହା ଗୋଟେ ଠାକୁରାଣୀ ଯାତ୍ରା ପାଇଁ ଅନୁମତି ନିଆଯାଇଥିଲା, କିନ୍ତୁ ଗୁଣି ଗାରେଡି ପାଇଁ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ କି ଆଗକୁ ମଧ୍ୟ ଦିଆଯିବ ନାହିଁ। କିନ୍ତୁ ପୋଲିସ ସବୁ ଜାଣିଥିଲା, ପୂର୍ବରୁ ଯାହା ଘଟଣା ଘଟିବାର ଅଛି ଆଗକୁ ମଧ୍ୟ ସେ କଥା ମଧ୍ୟ ଜାଣିଥିଲା, କିନ୍ତୁ ବାରଣ କରିବା ପରିବର୍ତ୍ତେ ପୋଲିସ ଅଧିକାରୀ ମାନେ ରହି ଗୁଣିଗାରେଡିକୁ ପ୍ରଶ୍ରୟ ଦେଲେ, ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଲେ।
ତା ସହିତ ଯେତେବେଳେ ପ୍ରଶାସନ ପାଖରେ ଖବର ପହଞ୍ଚିଲା, ଏବେ ଆଖି ଦୋଷୀ ଆକ୍ସନ ନେଉଛନ୍ତି ଯେ 6 ଜଣଙ୍କୁ ଗିରଫ କଲୁ ବୋଲି ବାହା ବାହା ନେଉଛନ୍ତି। କିନ୍ତୁ ଏଇ ଘଟଣା ଯେତେବେଳେ ପ୍ରଶାସନ ଚେଷ୍ଟା କରୁଛି, ପୋଲିସ ପ୍ରଶ୍ରୟ ଦଉଛି, ନିଶ୍ଚିତ ରୂପେ ଏ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କହିବା, ମାଲକାନଗିରି ଜିଲ୍ଲା କଥା କହିବେନି, ଓଡ଼ିଶାର ତମାମ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏଭଳି ଚାଲିଛି। କିନ୍ତୁ ପୋଲିସ ମଧ୍ୟ ପ୍ରଚେଷ୍ଟା କରିବା ଆବଶ୍ୟକ ରହିଛି ଯେ ମାଲକାନଗିରି ଜିଲ୍ଲା ତଥା ଅନ୍ୟ ଜିଲ୍ଲାମାନଙ୍କରେ ଏଇ ଅନ୍ଧବିଶ୍ୱାସ ଦୂର ହେବ ଆଉ ଲୋକମାନେ ଯୋଉ ଅନ୍ଧବିଶ୍ୱାସରେ ପଡି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସେଥି ମଧ୍ୟ ରୋକ ପାଇପାରିବେ।
ନିହାତି ଭାବରେ ବିକ୍ରମ, ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି। ଆମ ସହିତ ଷ୍ଟୁଡିଓରେ ମଧ୍ୟ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ସୁବୁଦ୍ଧି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ କେଉଁଠି ନା କେଉଁଠି ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା, କାହିଁକି ନା ଯେଉଁଠି ଟେକ୍ନୋଲୋଜି ସାଇନ୍ସ ଏତେ ଡେଭଲପ୍ କରିଛି, ସେଇଠି ପୁଣି ଗୁଣି ଗାରେଡ଼ିର କଥା ଆସୁଛି। ମୃତ୍ୟୁ ପାଇଁକି ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ମଧ୍ୟ ଦାୟୀ କରାଯାଉଛି। କିଭଳି ଦେଖୁଛନ୍ତି ଏ ଘଟଣାକୁ ଶ୍ରୀଯୁକ୍ତ ସୁବୁଦ୍ଧି?
ମାଲକାନଗିରିର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏ ଭାରି ସାଂଘାତିକ ଓ ମାନବିକ ଅମାନବିକ। ଇଏ କେବଳ ମାଲକାନଗିରିର ଏଇ ଘଟଣା ସୀମିତ ହେଇକି ରହିନି। ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ବ୍ୟାପକ ରୂପ ଧାରଣ କରିଛି ଏବଂ ଅତୀତରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଗୋଟିଏ ଗୋଟିଏ ପରିବାରର ପାଞ୍ଚ ପାଞ୍ଚ ଜଣଙ୍କୁ ନିର୍ମମ ଭାବରେ ସନ୍ଦେହ, ପ୍ରଥମେ ସନ୍ଦେହ, ତାପରେ ହତ୍ୟା ବି କରାଯାଇଛି। ଅତୀତରେ ଏ ଘଟଣା ଯେତେବେଳେ ଶିଖର ଛୁଇଁଥିଲା, ସେତେବେଳେ 2013 ମସିହାରେ ଏଇ ଗୁଣି ବିଦ୍ୟା ଆଉ ଗୁଣିଆ ଏଇ ଦୁଇ ଜଣ ଯାକୁ ଦମନ କରିବା ପାଇଁ ରାଜ୍ୟରେ ଏକ ଆଇନ ଆସିଥିଲା, Witch Hunting Act, Prevention of Witch Hunting Act ଆସିଥିଲା 2013 ମସିହାରେ। କିନ୍ତୁ ଯେହେତୁ ଏଇ ଆଇନ ଦନ୍ତହୀନ ସାବ୍ୟସ୍ତ ହେଲା ପରବର୍ତ୍ତୀ ସମୟରେ ଏବଂ ଆକୁ ଗୋଟେ ଗୋଟେ ଗୋଷ୍ଠୀ, ଗୋଟେ ଗୋଟେ ବିଶ୍ୱାସ କରୁଥିବା ସମୁଦାୟ ଯେତେବେଳେ ଆକୁ ସମର୍ଥନ କଲେ, ସିଏ ଇଏ ଲୁକାୟିତ ଭାବରେ ଚାଲିଲା, ଯାହାର ପରିଣାମ ଆମେ ଆଜି ମାଲକାନଗିରିର ଏ ଓର୍କେଲ ଥାନା ପରିସର ଭିତରେ ଦେଖିବାକୁ ପାଉଛେ, ଅଞ୍ଚଳ ଭିତରେ। ଏଠି ଆମର ସ୍ପଷ୍ଟ କଥା ଯେ ଲୋକମାନେ ପୂଜା ପାଇଁ ଥାନାରୁ ପରମିସନ୍ ନେଲେ ଏବଂ ଖଟ ବିଦ୍ୟା ଡକାଇଲେ। ଖଟ ବିଦ୍ୟା ମଧ୍ୟ ଆପଣ which craft act ଭିତରେ ଯାଉଛି। Which craft ମାନେ ଗୁଣି ବିଦ୍ୟା। ଗୁଣି ବିଦ୍ୟା ଭିତରେ ଯେମିତି ବାଟ ବିଦ୍ୟା, ଖଟ ବିଦ୍ୟା, ଆପଣଙ୍କର ଇଏ ଡାହାଣୀ, ତା ଏଇସବୁ ଯେଉଁ ପାରମ୍ପରିକ ବିଶ୍ୱାସ ରଖି ଯେଉଁ ଲୋକମାନେ କରୁଛନ୍ତି, ସେଇଭଳିଆ ଏଇଟା ଆମ କୋଷ୍ଟାଲ ବେଲ୍ଟରେ ମଧ୍ୟ ବହୁତ ପରିମାଣରେ ଦେଖିବାକୁ ମିଳୁଛି। ଆପଣ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳର ଲୋକମାନେ ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ଆର ଚରମ ବିଶ୍ୱାସ କରୁଛନ୍ତି ଏବଂ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଏ ଶିଖର ଛୁଇଁଛି। ଓଡ଼ିଶାରେ ଯଦି ଦେଖିବା, 4-5ଟା ଜିଲ୍ଲାରେ ଏଇ ଯେଉଁ ଗୁଣି ଆଉ ଗୁଣି ବିଦ୍ୟା ଏ ଦୁଇଟା ଏକ ଏତେ ଜଘନ୍ୟ ଭାବରେ ହେଉଛି, ତାକୁ ଆପଣମାନେ ମାନେ ପୋଲିସ ଚାହିଁଲେ ମଧ୍ୟ କିଛି କରିପାରୁନି ଏବଂ 2013 ମସିହାରୁ ଆଇନ ଆସିଥିଲେ ମଧ୍ୟ ଏ ଆଇନ ସେମାନଙ୍କୁ ରୋକିପାରୁନାହିଁ। ଏହାର ବଡ଼ କାରଣ ହେଉଛି ଯେ ଯେଉଁଠି ଗମନାଗମନର ଅସୁବିଧା ରହିଛି, ଯେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ଯେଉଁଠି ଆବଶ୍ୟକୀୟ ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ରହୁନାହାନ୍ତି, ସେହିସବୁ ଅଞ୍ଚଳରେ ଯଦି କୌଣସି ନା କୌଣସି କାରଣବଶତଃ ଏପିଡେମିକ୍ ହେଲା, ରୋଗରେ ଲୋକ ମଲେ, ତାହେଲେ ଗାଁ ଲୋକମାନେ ସନ୍ଦେହ କରୁଛନ୍ତି ଯେ ଆ ପଛରେ ନିଶ୍ଚିତ ରୂପେ ଗୁଣି ବିଦ୍ୟା ରହିଛି ଏବଂ ଗୁଣି ବିଦ୍ୟା କିଏ କରୁଛି ତାକୁ ଧରିବା ପାଇଁ ଗୁଣିଆର ଆଶ୍ରୟ ନିଆଯାଉଛି। ଗୁଣିଆ ରାଜ୍ୟ ଭିତରେ ରହିପାରେ, ଜିଲ୍ଲା ଭିତରେ ରହିପାରେ, ଜିଲ୍ଲା ବାହାର ଓ ରାଜ୍ୟ ବାହାରର ବି ହେଇଥାଏ।
ନିହାତି ଭାବରେ ଶ୍ରୀଯୁକ୍ତ ସୁବୁଦ୍ଧି ଯେଉଁଭଳି ଭାବେ କହୁଥିଲେ, ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା ଏବଂ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବୁଦ୍ଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।